ମଧୁମେହ ବା ଡାଇବେଟିସ୍, ରକ୍ତଚାପ ବା ବ୍ଲଡ ପ୍ରେସର ଓ ମୋଟାପା ଦୂରାଇବା ପାଇଁ ଆଖଣ୍ଡଳମଣି ଯୋଗଶିକ୍ଷା କେନ୍ଦ୍ର ତରଫରୁ ତିନିଦିନିଆ ଯୋଗ ମହୋତ୍ସବ ଉଦଯାପିତ ହୋଇଯାଇଛି। ଯୋଗ ଶିବିରରେ 60 ଜଣ ଶିକ୍ଷାର୍ଥୀ ଯୋଗଦାନ କରିଥିବା ବେଳେ ଏଥିରେ ବୟୋଜ୍ୟେଷ୍ଠ ପୁରୁଷ ଏବଂ ମହିଳାମାନେ ଯୋଗଦାନ କରିଥିଲେ। ପ୍ରଥମ ଦିନରେ ଡାଇବେଟିସ୍ ବିଶେଷଜ୍ଞ ଡାକ୍ତର ପରେଶ ମହାପାତ୍ର, ଦ୍ୱିତୀୟ ଦିନ ରକ୍ତଚାପ ଏବଂ ଶେଷ ଦିନରେ ମୋଟାପା କ୍ଷେତ୍ରରେ ସଚେତନ କରାଇଥିଲେ। ଆୟୁର୍ବେଦ ବିଶେଷଜ୍ଞ ଡାକ୍ତର ନାରାୟଣ ଚନ୍ଦ୍ର ଦାସ ନିଜର ଜୀବନ ଚର୍ଚ୍ଚା, ଖାଇବା ପିଇବାକୁ ନେଇ ଅନେକ ପ୍ରକାର ସଚେତନ କରାଇଥିଲେ। ଭାରତବର୍ଷ ଡାଇବେଟିସ୍ର କ୍ୟାପିଟାଲ ହୋଇଗଲାଣି। ରକ୍ତଚାପରେ ପୀଡ଼ିତ ଏବଂ ଖାଇବା ପିଇବା ଅସନ୍ତୁଳିତ ଯୋଗୁଁ ମୋଟାପାରେ ପୀଡ଼ିତ ଲୋକମାନେ କିଭଳି ଦିନକୁ ଦୁଇଥର ଖାଇବେ, ମଧ୍ୟାହ୍ନରେ ଓ ସନ୍ଧ୍ୟାରେ ଖାଇବା ଫଳରେ ଶରୀର ଉତ୍ତମ ରହିପାରିବ ବୋଲି ସେ କହିଥିଲେ। ସେପଟେ ଯୋଗ ଗୁରୁ ମନୋଜ ନାୟକ ଯୋଗକ୍ରିୟା ଅଭ୍ୟାସ ଦ୍ୱାରା ଡାଇବେଟିସ୍, ଉଚ୍ଚ ରକ୍ତଚାପ, ବ୍ୟାକ୍ ପେନ୍, ଥଣ୍ଡା, ସର୍ଦ୍ଦି, କାଶ, ଶ୍ୱାସ, ହୃଦଜନିତ ସମସ୍ୟା, ରୋଗ ପ୍ରତିରୋଧକ ଶକ୍ତି, ମେଡିଟେସନ ଓ ମସ୍ତିଷ୍କର ସ୍ଥିରତା, ମେରୁଦଣ୍ଡଜନିତ ସମସ୍ୟା, ଆଲର୍ଜି, ଉଦରଜନିତ ସମସ୍ୟା, ବାତ, ପିତ୍ତ ଏବଂ କଫର ଅସନ୍ତୁଳତା ଦୂର, ଫ୍ୟାଟ୍ ବା ମୋଟାପା ସମସ୍ୟାର ସମାଧାନ ହେବ। କିନ୍ତୁ ବର୍ତ୍ତମାନ ଡାଇବେଟିସ୍ ଏବଂ ମୋଟାପା ସମସ୍ୟା ବିଶେଷ ଦେଖାଯାଉଥିବାରୁ ଆଖଣ୍ଡଳମଣି ଯୋଗଶିକ୍ଷା କେନ୍ଦ୍ର ପକ୍ଷରୁ ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରେ ମଧୁମେହ ରୋଗ ପାଇଁ ସ୍ୱତନ୍ତ୍ର ଯୋଗାସନ ଶିକ୍ଷା ପ୍ରଦାନ କରାଯାଉଛି। ଯୋଗ ଉତ୍ସବ ଅବସରରେ ମଧ୍ୟ ଶିକ୍ଷାର୍ଥୀଙ୍କ ସହିତ ଅଧିକ ସାଧାରଣ ଲୋକ ମଧ୍ୟ ଯୋଡ଼ି ହେଉଥିଲେ। ଯୋଗଗୁରୁ ମନୋଜ କୁମାର ନାୟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତିଦିନ ନିଃଶୁଳ୍କରେ ସିଧାସଳଖ ଭାବରେ ଏହି ଶିକ୍ଷା ଦିଆଯିବା ସହିତ ଅନଲାଇନରେ ମଧ୍ୟ ରାଜ୍ୟର ବିଭିନ୍ନ ଭାଗରୁ ଯୋଗ ଶିକ୍ଷାର୍ଥୀମାନେ ମଧୁମେହ ଯୋଗ ଶିକ୍ଷା ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।